ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ନ୍ୟୁଜ୍ ତ ଆପଣମାନେ ବହୁତ ଶୁଣିବାକୁ ପାଉଥିବେ, କିନ୍ତୁ ଏଇଟା ଆଜିକାଲି ହେଉଛି ବୋଲି କଥା ନୁହେଁ, ଏଇଟା ବହୁତ ଆଗ ଯୁଗରୁ ହେଇ ଆସିଛି। ଆଗ ଯୁଗରେ ବି ଅନେକ ପୁରୁଷ ଏମିତି ଥିଲେ ଯେଉଁମାନେ ଜବରଦସ୍ତି ଘରେ ଦୁଇଟା ତିନିଟା ସ୍ତ୍ରୀ ରଖୁଥିଲେ, ଆଉ ତାଙ୍କ ସ୍ତ୍ରୀମାନେ ବି ବାଧ୍ୟ ହେଇକି ସେମାନଙ୍କୁ ଗ୍ରହଣ କରିକି ତାଙ୍କରି ସହିତ ଦିନ କାଟୁଥିଲେ, କାହିଁକିନା ସେମାନଙ୍କର ସ୍ୱାଧୀନତା ବୋଲି କିଛି ନଥିଲା। ସେମାନେ ମୁହଁ ଖୋଲିକି କିଛି କହିବା ପାଇଁ ଡରୁଥିଲେ। ଆଉ ଆଜିକାଲି ଉଭୟ ପୁରୁଷ ଆଉ ନାରୀ ଏମିତି ଭୁଲଭାଲ କାମ କରୁଛନ୍ତି, କିନ୍ତୁ ଯଦି ତୁଳନା କରାଯିବ, ନାରୀଙ୍କ ତୁଳନାରେ ଅଧିକ ପୁରୁଷମାନେ ଆଜିକାଲି ଏମିତି ଏକ୍ସଟ୍ରା ରିଲେସନରେ ରହୁଛନ୍ତି। ଆଉ ଯେତେବେଳେ ଧରା ପଡ଼ୁଛନ୍ତି, ତାଙ୍କର କହିବା କଥା ଏଇଆ ଯେ ଆମେ ତ ଆମ ସ୍ତ୍ରୀର ଖାଇବାରେ ପିନ୍ଧିବାରେ କୌଣସି ଅଭାବ ରଖିନୁ, ସେମାନେ ତ ତାଙ୍କ ଜାଗାରେ ଅଛନ୍ତି, ବାହାରେ ଆମେ କାହା ସାଙ୍ଗରେ ବୁଲିଲୁ, କାହା ସାଙ୍ଗରେ ଖାଇଲୁ, କାହା ସାଙ୍ଗରେ ରହିଲୁ, ସେଥିରେ ତାଙ୍କର ଏତେ ପ୍ରୋବ୍ଲେମ୍ କାହିଁକି? ତ ମୁଁ ଖାଲି ଗୋଟେ କଥା ସେଇ ଭାଇମାନଙ୍କୁ କହିବି ଯେଉଁମାନଙ୍କର ଏମିତି ଚିନ୍ତାଧାରା ଅଛି ଯେ କେଉଁ ବି ସ୍ତ୍ରୀ କେବେ ଖାଇବା ପିନ୍ଧିବା ପାଇଁ ତୁମକୁ ବାହା ହେଇକି ଆସିନଥାଏ, ବରଂ ନ ଖାଇକି ଭୋକିଲା ରହିଯିବ, କିନ୍ତୁ କେବେ କେଉଁ ସ୍ତ୍ରୀ ତା ସ୍ୱାମୀର ଭଲ ପାଇବାକୁ ଆଉ କାହା ସାଙ୍ଗରେ ବାଣ୍ଟି ପାରିବନି। ଆଉ ଯଦି ସେମିତି ତମେ କହୁଛ ଯେ ସେଇଟା ତମର ସ୍ୱାଧୀନତା, ତାହେଲେ ଥରେ ସେଇ ସ୍ୱାଧୀନତା ତମ ସ୍ତ୍ରୀକୁ ଦେଇକି ଦେଖ। ତମ ସ୍ତ୍ରୀ ବି ତମକୁ ରାନ୍ଧି ବାଢ଼ିକି ଖାଇବାକୁ ଦେଇଦେଲା ପରେ, ତମ କାମ କରିସାରିଲା ପରେ ଆଉ କାହା ସାଙ୍ଗରେ ବୁଲିବ, ଆଉ କାହା ସାଙ୍ଗରେ ରହିବ, ତମେ ସେଇଟା ଗ୍ରହଣ କରିପାରିବ କି? ଆଉ ଯଦି ନ କରିପାରିବ, ତାହେଲେ ତମ ସ୍ତ୍ରୀଠୁ କେମିତି ଆଶା କରୁଛ?